ଶାନ୍ତି।
ହଁ।
ଶାନ୍ତି ମୋ।
ହଁ ମା।
ଏଠି ହେଲି।
ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
ଆଲୋ ମା, କଣ ହେଲୁ?
ଶାନ୍ତି ଓଳିକି ହେଲି।
ହେଲୁ ଯେ କାଇଁ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠୀ ଘର ବୋହୁ ହଲ ହଲୀ।
ସେଠି କୋଉ ସେଠୀ ହର?
ମୁଁ ପରା ସେଇ ସେଠୀ ଘର ବୋହୁ ହଲ ହଲୀ।
ଆରେ କୋଉ ସେଠୀ ହର?
ଆପଣ ଜାଣି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସନା ସେଠୀ ଘର ବୋହୁ ହଲ ହଲୀ।
ସନା ସେଠୀ? ଆଲୋ ମା, ତୁ ସନା ସେଠୀ ଭାରି ଜାତି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୋ 2 ନମ୍ବର।
ଆଉ 1 ନମ୍ବର କୁହାଗଲା?
ସେଟା ମରିଗଲା।
ଆଉ ତୁ କୋଉଦିନ ମରିବୁ?
ମରିବିନି।
ଆଉ ହଲ ହଲି।
ଜମାରୁ। ଆଜ୍ଞା ଶାନ୍ତି।
ସନା ସେଠୀ ଆସିଥିଲା।
ବାଡ଼ିଖିଆ କୁଆ ଗଲା?
କୁଆ ଗଲା? କଣ ଗୋଟେ କହିଲା ତ, ବୁଦ୍ଧି ଶିଖେଇବ ଆଜି କହୁଥିଲା ତ।
କଣ?
ତତେ ବୁଦ୍ଧି ଶିଖେଇବ।
ବୁଦ୍ଧି ଶିଖେଇବ?
ହଁ, କହିଲା ତ।
ହଁ ହଉ, ଦେଖିବା କି ଗାର ଶିଖଉଛି।
ହଁ, ଦେଖେ କୋଉମାନେ ଫାଟି ଫାଟି ପିଟି ପଡିଥିବ, ଦେଖେ।
ହଁ, ଦେଖୁଛି ଆଉ।
ହଁ।
ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଳି ଚାରିଆଡେ ଖୋଜି ଆସିଲି।
ହଁ।
ମୋ ଖାଲି ତ ପାଇଲିନି।
ଘର ଭିତରେ ଦେଖିଥିଲୁ?
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋ ବାଡ଼ିଖିଆ ଯୋଗଣିଖିଆ ଭିତର ପଟେ ଦେଇ ଦେଇଛି।
ବାଳ ନା।
ଖୁରାଟାକୁ ଲଗେଇଦେବି।
ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ ନା। କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ସୁମନ ଭାଇକି ଯାଉଛ ବସେଇବା।
ସୁମନ ଭାଇ କଥା ହଉଛି।
ହଁ, ତାକୁ ବସେଇବା। ହଁ।
ମୋ ଘର ଭିତରେ କି ସେ ଅଛ ହି କବାଟ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କି ସେ ଅଛ ହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ପାହାର। ମୋ ଘର ଭିତରେ କି ସେ ଅଛ ହି କବାଟ।
ତୋର ଦେହେ ମୋର ଦେହ ଲାଗିଗଲେ ହୋଇବ ତ ଭାରି ଭଲ। ଏତେ ରାତିରେ କିଏ ଡାକୁଛ ଲୋ କବାଟ?
ଶାନ୍ତି।
ହଁ।
ଶାନ୍ତି ମ।
ହଁ ମା।
କଣ ମୋ ଘର ଗୋଟେ ଶବଦ ଆଉଛି।
ଶବଦ?
ହଁ ପରା।
ଆରେ ଚୋର ଫୋର ପଶିଛନ୍ତି କି ଆଉ?
କାଳେ ଚୋରଟେ ହେଇଥିବ କି କୁକୁର ଫୁକୁର ପଶି ଯାଇଥିବେ।
ବାଡ଼ିକି ଭାଙ୍ଗୁନୁ ଦେଖିଆ।
ଭାଙ୍ଗିବି?
ଖୋଲିଲେନି କି?
ନାଇଁ ପରା, ଖୋଲୁନି।
ତାହେଲେ ବାଡ଼ିକି ଭାଙ୍ଗିଦେ।
ଭାଙ୍ଗିଲେ ମୁଁ ଚଳିବି କେମିତି?
ଶୁଣୁ, କବାଟ ମତେ ଲୁଣି ଖାଇ ଖତରା ହେଇଗଲେଣି।
ଆଜ୍ଞା ଶାନ୍ତି।
ଧରମ ଭାଇ ମାନେ ଚୋର ପରିଆ ବସି ଅଛନ୍ତି।
ହଁ।
ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ ନା। ରହିଥା ତ।